ଦେଖନ୍ତୁ ଉଦିତ, ସର୍ବପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ରହିବ। ଆଜି ଛଟ୍ ପୂଜା ଯେଉଁ ସମାପନ ହେଉଛି ଏବଂ ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏ ଛଟ୍ ପୂଜା ଏତେ ଉତ୍ସାହ ଭାବରେ ପାଳନ କରାଯାଉନଥିଲା। ଟିକେ ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବା। ଯେହେତୁ ସୂର୍ଯ୍ୟ ଉଦୟ ହୋଇସାରିଛନ୍ତି, ଯେଉଁମାନେ ବ୍ରତଧାରୀ ଥିଲେ ସେମାନେ ଅର୍ଘ୍ୟ ଦେଇ ସାରିଛନ୍ତି ଏବଂ ଯେଉଁ 4 ଦିନ ଧରି ଯେଉଁ ଆସ୍ଥା ଏବଂ ବିଶ୍ୱାସର ଯେଉଁ ପର୍ବ ଯେଉଁ କୁହାଯାଏ ଛଟ୍ ପର୍ବ, ତାହା ଆଜି ସମାପନ ହୋଇଛି। ଏବଂ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ କୁଲା ଯେଉଁ କହିଛନ୍ତି, ଯାହାକୁ ସୁପ୍ କୁହାଯାଏ, ସୁପ୍ରେ ପ୍ରକୃତିକୁ ଯାହା ମିଳିଛି ଆମେ ସବୁ ପ୍ରକାର ରହିଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା, ଯେଉଁମାନେ ବ୍ରତ କରିଥିଲେ, 4 ଦିନ ଧରି ଉପବାସ କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। छठ पूजा आज समाप्त हो रहा है, क्या बोलना चाहेंगे? 4 दिन का निष्ठा और आस्था का भी पूजा है छठ।
हाँ, 4 दिन का, 4 दिन से ही स्टार्ट हो जाता है। पहला दिन लाऊ भात होता है, उसके बाद खरना, फिर शाम अर्घ होता है, आज सुबह अर्घ लास्ट है।
क्या कामना की? छठी मैया बोलते हैं जो मांगते पूरा होता है।
हाँ, छठ माँ से जो मांगते हैं वो पूरा होता है। हम भी कुछ मानसिक किए थे, मेरा पूर्ण हुआ, उसके लिए हम छठ कर रहे हैं।
निश्चित रूप आप भी क्या कहना चाहेंगे? आप क्या कहना चाहेंगे मैडम, आप भी पूजा में शामिल हुए?
कुछ नहीं, बस छठ माँ सबको स्वस्थ रहे, मस्त रहे और सबको ऐसे ही लाइफ सबका अच्छा चलता रहे और कुछ नहीं।
आप क्या कहना चाहेंगे? आप भी पूजा में शामिल
ये पूजा का तो बहुत मान्यता है और हम लोग शुरू से मानते आए हैं और हम लोग यहाँ पे बाहर से आए हुए हैं छठ मनाने के लिए। तो बस यही बोलेंगे छठ माँ से कि सबको स्वस्थ रखे, अच्छे से रखे और फिर अगले साल फिर और धूमधाम से मनाया जाएगा छठ।
अगर देखेंगे तो कोरोना ଶୁଣନ୍ତୁ ଟିକେ, କରୋନା ନଥିଲା, ଠିକ ଅଛି। ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯିଏ ନନା ଆସିଲେ ତାଙ୍କର ପ୍ରତିକ୍ରିୟା ନେବା। ନନା, ଯେତେବେଳେ ଆପଣ ଦେଖୁଛନ୍ତି ପୂଜା କରୁଛନ୍ତି, ଛଟ୍ ପୂଜାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, କ'ଣ ମାନ୍ୟତା ରହିଛି ୟାର?
ତାର ମାନ୍ୟ ଅଛି ଶ୍ରୀ ସୂର୍ଯ୍ୟ ଭଗବାନ ଆଉ ତାଙ୍କର ଭଗ୍ନୀ ହେଲା ଛଟ୍ ଦେବୀ। ତାଙ୍କୁ ପୂଜା କଲେ ଆୟୁ ବୃଦ୍ଧି, ପୁତ୍ର ସନ୍ତାନ, ଧନ ଲାଭ, ସବୁ ସୁଖ ଶାନ୍ତି ମିଳେ। ଏ 2 ବର୍ଷ ହେଇପାରିନଥିଲା। ଆଉ ଆଗ ଏଇଟା ବିହାରୀ ସମ୍ପ୍ରଦାୟରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଏ ମା ସୂର୍ଯ୍ୟ ଦେବତା ଆଉ ମା ଛଟ୍ ଦେବୀକି ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ସମସ୍ତ ସୁଖ କାମନା ପାଇଁ ମଙ୍ଗଳ, ଭଗବାନ ମଙ୍ଗଳ କରନ୍ତୁ।
ଆଜ୍ଞା, କେତେ ବର୍ଷ ହେଲେଣି ଆପଣ ବି ମଧ୍ୟ ଏଥିରେ ଛଟ୍ ପୂଜାରେ ସାମିଲ ହେଉଛନ୍ତି ଆମ ପରିବାର?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଓଟିଭି ତରଫରୁ ନମସ୍କାର। ଏ ଛଟ୍ ପର୍ବ ଆଗରୁ ଓଡ଼ିଶାରେ ହେଉନଥିଲା। ମୁଁ ଯେହେତୁ ଅନ୍ୟ ରାଜ୍ୟରୁ ବାହା ହେଇଛି, ସେଥିପାଇଁ ଏଇଟା ମାନସିକ କରିକି ଶ୍ୱଶୁର ଘରରେ ପ୍ରଥମ ଥର ମୋ ସ୍ତ୍ରୀ କରିଥିଲେ। ଏ ବର୍ଷ 2 ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ଥିଲା, ସେଥିପାଇଁ ହେଇପାରିନଥିଲା। ଏ ବର୍ଷ ଆମ ତାଙ୍କର ମାନସିକ ଥିଲା, ସେଥିପାଇଁ ଏଠି କରୁଛୁ। ଓଁ ସୂର୍ଯ୍ୟାୟ ନମଃ।
ଉଦିତ, ଟିକେ ଦେଖିବା ପାଇଁ ଚାହିଁବି, ଯେଉଁ ଭୋଗ ଭିତରେ ଯାହା ଆପଣଙ୍କର ପୂଜା ହେଇଥାଏ, ପୂଜାର ସବୁଠୁ ଯାହା ବିଶେଷ ରହିଥାଏ, ଯେଉଁ ଆପଣଙ୍କର ଠେକୁଆ ବୋଲି ଯେଉଁ କୁହାଯାଇଥାଏ। ଉଦିତ, ଠେକୁଆ ହିଁ ହେଉଛି ମୁଖ୍ୟ ଭୋଗ ବୋଲି ଯେଉଁ କୁହାଯାଇଥାଏ। ଏ ଦେଖନ୍ତୁ, ଯେଉଁ ଭୋଗରେ ରଖାଯାଇଛି, ଏ ଯେଉଁ ଦେଖୁଛନ୍ତି, ଏ ହେଉଛି ଠେକୁଆ ଭୋଗ। ଯେଉଁ ଠେକୁଆ ଭୋଗ ହେଲେ ହିଁ ଏ ପୂଜା ସମାପନ ହେଇଥାଏ ବା ମା ଛଟିକୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଏ ଯେଉଁ ଠେକୁଆ ପ୍ରସାଦ ମଧ୍ୟ ନିଶ୍ଚିତ ରୂପେ ଲାଗିଥାଏ। ଏବଂ ତମାମ ଫଳମୂଳ କଥା କୁହନ୍ତୁ, ନଡ଼ିଆ, ପଇଡ଼, ଯେତେ ପ୍ରକାର ଯେତେ ଶକ୍ତି ଅଛି ସବୁ ପ୍ରକାର ଫଳମୂଳ ଆଣିଥାନ୍ତି ଏବଂ ପୂଜା କରିଥାନ୍ତି ଯେଉଁମାନେ ବ୍ରତଧାରୀମାନେ ରହିଛନ୍ତି ଏବଂ ଏ ପୂଜା।